ଜୟ ଜଗନ୍ନାଥ। ଶ୍ରୀମତୀ ଟୁନି ମିଶ୍ର, ବ୍ରହ୍ମପୁର, ଗଞ୍ଜାମ ଟାଉନ, ବ୍ରହ୍ମପୁର ବିଜେପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ କେତେ ଅଛି, କହିବାକୁ ସମୟ ବୋଧେ ନାହିଁ, କିନ୍ତୁ ମୋର ଅନୁଭୂତି, ବର୍ତ୍ତମାନର ଅନୁଭୂତି କହୁଛି। ମୁଁ 12 ମାସ 13 ଜାତ କରୁଛନ୍ତି ବୋଲି ମୁଁ ଆସୁଥିଲି। ହେଲେ ଆମ ଘରର କାହାର ବି ଇଚ୍ଛା ନଥିଲା ଯେ ମୁଁ ଯାଏ 12 ମାସ 13 ଜାତରେ। କିନ୍ତୁ ମୁଁ ଆସିକିରି ଜଗନ୍ନାଥଙ୍କୁ ଡାକିକି ଆସିଲି। ମଝିରେ ସ୍ୱାମୀଙ୍କର ଦେହ ବେଶୀ ଖରାପ ଥିଲା। ମୁଁ ତାଙ୍କୁ ଛାଡ଼ିକିରି କେମିତି ଆସିବି? ସେ ଭଗବାନଙ୍କୁ ଡାକିଥିଲି, ହେ ପ୍ରଭୁ, ତମେ ମୋର ଜାତ ପୂରଣ କର, ମୋ ସ୍ୱାମୀଙ୍କୁ ଭଲରେ ରଖିତ। ଶ୍ୱାସ ପବନ, ହାର୍ଟ ପେସେଣ୍ଟ, ସେତିକିବେଳେ ତାଙ୍କେ ସାହା ହେଇଥିଲେ। ମୋ ଜାତ ପୁରିକି 4-5 ବର୍ଷ ହେଇଗଲା ପଛକେ ତାଙ୍କେ ଭଲରେ ରଖିଛନ୍ତି। ଜଗନ୍ନାଥଙ୍କୁ ତାଙ୍କେ ଟିକେ ବି ବିଶ୍ୱାସ କେଉଁ ମହାପ୍ରଭୁ କରନ୍ତିନି। ଏବେ ଯେଉଁ ଏ ଚ୍ୟାନେଲ୍ ବାହାରିଛି, ଏ ଚ୍ୟାନେଲ୍ଟା ତାଙ୍କେ ଲଗେଇକିରି ଜଗନ୍ନାଥ ପ୍ରତି ଏତେ ସନ୍ତୁଷ୍ଟ, ମୁଁ ଯିବି ଯିବି ହେଉଛନ୍ତି। ତାଙ୍କେ ଯେଉଁ ହାର୍ଟ ପେସେଣ୍ଟ, ପବନ ଉଠା, ମନ୍ଦିର ଭିତରକୁ ଯାଇପାରିବନି। ଆଜି ବି ମୁଁ ଦେଖି 3 ଦିନ ହେଲାଣି ଆସିଲିଣି, କହୁଛି ତମେ ଆସିଲେ ଦେଖିପାରିବନି ଜଗନ୍ନାଥକୁ, ଏତେ ଭିଡ଼, ଆଉ କେମିତି ଯିବ? ଡାକ ଭଗବାନଙ୍କୁ, ତାଙ୍କେ ନିଶ୍ଚୟ ନେବେ। ନା କହୁଛନ୍ତି ମୁଁ ନିଶ୍ଚୟ ଯିବି, ଦେଖିବି ଏକା, 3 ଦିନ ରହିବି, ଦେଖିବି ଏକା। ଏମିତି କହିକିରି ତାଙ୍କେ ଭଗବାନ ପ୍ରତି ତାଙ୍କର ଭକ୍ତି ପଳେଇ ଆସିଲାଣି ଏ ଚ୍ୟାନେଲ୍ ଦେଖିକିରି।
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି, ଭଗବାନଙ୍କୁ ବିଶ୍ୱାସ ରଖ, ଅନ୍ତର ସହିତ ଡାକ। ଭଗବାନ କେବେ କାହାର ମନବାଞ୍ଛା ପୂରଣ ନ କରିକି ନାହିଁ, ସବୁ ମନବାଞ୍ଛା ପୂରଣ କରିଛନ୍ତି। ଦୁଃଖକୁ ବି ଦେଇଛନ୍ତି। ଦୁଃଖକୁ ସୁଖ ମଣିକି ଚାହିଁଲେ ସବୁ ଦୁଃଖ ଦୂର ହେଇଯାଏ। ଭଗବାନଙ୍କୁ ଏତିକି ପ୍ରାର୍ଥନା। ମୋର ତ ବହୁତ କିଛି ଅଛି। ମୋ ପୁଅ ବି ହଜି ଯାଇଥିଲା, ମୁଁ ଜାଣିନଥିଲି। ମୁଁ ମନ୍ଦିର ଭିତରେ ବ୍ରତରୁ ଆସିଥିଲି, ସିଏ ପଳେଇଛି କୁଆଡ଼େ ନା କୁଆଡ଼େ, ମୁଁ ବି ଜାଣିନି। ଏତେ ଛୋଟ ପିଲା ସିଏ ଆସିଲା। ଝିଅ ବି ମନ୍ଦିର ଭିତରେ ହଜି ଯାଇଥିଲା, ତା ବି ମୁଁ ଜାଣିନଥିଲି। ଭଗବାନ ଆଣି ମୋ ପାଖରେ ପହଞ୍ଚେଇ ଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। କିନ୍ତୁ ଚ୍ୟାନେଲ୍ ବି ସବୁବେଳେ ଦେଖେ, ମୁଁ ଲଗେଇ ପାରେନି। ମୋ ସ୍ୱାମୀ ବର୍ତ୍ତମାନ ଏବେ ସବୁବେଳେ ଲଗେଉଛନ୍ତି, ଲଗେଇକି ଦେଖୁଛନ୍ତି, ମୋତେ କହୁଛନ୍ତି ଦେଖ। ମୁଁ ଦେଖୁଛି, ପତାକା ଲାଗି ଦେଖୁଛି, ଅନୁଭୂତି ଯାକ ଦେଖୁଛି। ତାଙ୍କେ ବସିକିରି ପ୍ରାୟ ସବୁ ଏସବୁ ଦେଖୁଛନ୍ତି। ଏତେ ଅନ୍ତର ଭିତରେ ତାଙ୍କୁ ବି ଭଗବାନ ପ୍ରତି ବିଶ୍ୱାସ ଆସିଗଲାଣି। ସେ କେବେ ବିଶ୍ୱାସ ନ ମାନିବା ଲୋକ ନାହିଁ। ତେଣୁକରି ଭଗବାନଙ୍କୁ ଡାକ, ଭକ୍ତିର ସହିତ ଡାକିଲେ ନିଶ୍ଚୟ ନିଜ ମନୋବାଞ୍ଛା ପୂରଣ ହେବ। ଭଗବାନ ବି ତୁମ ଆଶୀର୍ବାଦ କରିବେ। ତେଣୁକରି ଏ ଯେଉଁ
ଭଲ କଥାଟିଏ। ଦୁନିଆରେ ଯେତେ ଅମାନିଆ ଥାଆନ୍ତୁ ପଛକେ, ଥରେ ଯଦି ମନୁଆ ଠାକୁରଙ୍କ ପାଲରେ ପଡ଼ିଗଲେ ମନ ନ ମାନିକି ରହିପାରିବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।